ଆମେ ଏବେ ଅଛି ୟୁକୋ ବ୍ୟାଙ୍କ ପରିସରରେ। ଦେଖିବେ ସେ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ଯେଉଁ ଘରୋଇକରଣ କରାଯାଇଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମାନେ, ସେମାନେ କର୍ମଚାରୀମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। ଆପଣ ଦେଖିପାରୁଥିବେ ୟୁକୋ ବ୍ୟାଙ୍କ ଷ୍ଟାଫ୍ ମାନେ ବସିଛନ୍ତି, ଯାହାକି ଯେଉଁ ଘରୋଇକରଣ ହେଉଛି ଓ ଯେଉଁ ଲୋନ୍ ଯେଉଁ ନେଇଛନ୍ତି ତାଙ୍କର ସେଇଟା କେମିତି ଆଦାୟ ହେବ ତାରି ଉପରେ ତାଙ୍କର ରହିଛି ମନ୍ତବ୍ୟ। ଆମ ସହିତ ସାଧାରଣ ସମ୍ପାଦକ, ତାଙ୍କଠୁ ଆସି ପଚାରି ବୁଝିବା। ଯେଉଁ ସାର୍ ଷ୍ଟ୍ରାଇକ୍ କରିଛନ୍ତି ଆପଣ, ସାର୍ କ'ଣ ପାଇଁ କରିଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି ସାର୍?
ଗତ 30 ତାରିଖ ଦିନ ଭାରତର ଅର୍ଥମନ୍ତ୍ରୀ, ବିତ୍ତମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଦେଲେ ଯେ ବ୍ୟାଙ୍କର ସ୍ୱାର୍ଥ ଦୃଷ୍ଟିରୁ, ଦେଶର ଅର୍ଥନୈତିକ ସ୍ୱାର୍ଥ ଦୃଷ୍ଟିରୁ ଆମେ 10ଟା ବ୍ୟାଙ୍କକୁ ମିଶାଇ 4ଟା ବଡ଼ ବ୍ୟାଙ୍କ କରିବୁ, ଆମେ ତା ସହିତ ସହମତ ନୁହଁ। ଆମେ କହିବାର ଇଏ ହେଉଛି ଯେ 4ଟା ବ୍ୟାଙ୍କ ମିଶେଇକିରି ବଡ଼ ବ୍ୟାଙ୍କ କରିଦେଲେ ଯେ ବେଶୀ ବଡ଼ ଋଣ ଦେଇପାରିବେ ଯେଉଁ କଥା କହୁଛନ୍ତି, ତା ଦ୍ୱାରା ଦେଶ ଆଗେଇବନି, ବଡ଼ ଶିଳ୍ପପତିମାନେ ଆଗେଇ ଯିବେ। କିନ୍ତୁ ଯେଉଁ ସମସ୍ୟା ଦେଖାଦେଇଛି, ଆମ କହିବା କଥା ମିଶ୍ରଣର ଗୋଟେ ଭେଳିକି ଦେଖେଇକିରି ମୂଳ ସମସ୍ୟାଠୁ ଲୋକମାନଙ୍କର ଦୃଷ୍ଟି ଏଡ଼େଇବାକୁ ଚେଷ୍ଟା କରୁ। ମୂଳ ସମସ୍ୟା କ'ଣ? ମୂଳ ସମସ୍ୟା ହେଉଛି ବ୍ୟାଙ୍କମାନଙ୍କରେ ଲୋକଙ୍କ ଟଙ୍କା ଅଛି, ସେ ଲୋକଙ୍କ ଟଙ୍କା ବ୍ୟାଙ୍କ ଖଟଉଛି ଋଣ ଆକାରରେ। 80 ଭାଗ ଋଣ କର୍ପୋରେଟ୍ ଏଣ୍ଟିଟିମାନଙ୍କୁ ଦିଆହେଇଛି ଏବଂ ତା ଭିତରୁ ପ୍ରାୟ 70 ଭାଗ ଋଣ ଆଦାୟ ହେଇପାରୁନି, ଯେଉଁଟାକୁ ଆମେ କହୁଛୁ ଅନାଦାୟ ଋଣ।
ବ୍ୟାଙ୍କ ଆଜି ଧର୍ମଘଟ କରିଛନ୍ତି ଆପଣ, ଯେଉଁ ସାଧାରଣ ଲୋକମାନେ ଆଜି ହଇରାଣ ହେବେ ତା ପାଇଁ କିଛି ସୁବିଧା ରଖିଛନ୍ତି?
ଆପଣ ଯଦି କିଛି ନ୍ୟାୟୋଚିତ ଭାବରେ ପାଇବାକୁ ଆପଣ ହକ୍ ଅଛି, ଆପଣଙ୍କ ପାଖରେ ପନ୍ଥା କିଛି ଅଛି। ଆପଣ ସରକାରଙ୍କୁ କହିବେ, ଆପଣ ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ ଧର୍ମଘଟଟା ଶେଷ। ଏବଂ ଏଇଥିରୁ ଚିନ୍ତା କରନ୍ତୁ, ୟା ଦ୍ୱାରା ଆମେ କିଛି ମଜୁରୀ ବୃଦ୍ଧି ପାଇବୁନି, କିନ୍ତୁ ଆମେ ଗୋଟେ ଦିନ ଦରମା ହରେଇବୁ, ବ୍ୟାଙ୍କର ଲାଭ ହେବ, କ୍ଷତି ତ ଆମେ କହିବା କଥା ଯେ ଏଇ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଆମେ ଲଢ଼େଇ କରୁଛୁ। ଆମର କର୍ତ୍ତବ୍ୟ ହେଉଛି ତାଙ୍କୁ ବୁଝେଇବା କଥା ଯେ ଆପଣଙ୍କ ଟଙ୍କା ବ୍ୟାଙ୍କରେ ଅଛି, ବ୍ୟାଙ୍କକୁ ଏମାନେ ଯେଉଁ ପ୍ରକାର ଦିଗରେ ନେଉଛନ୍ତି ଯେ ଆପଣଙ୍କ ସ୍ୱାର୍ଥ ବ୍ୟାଘାତ ପ୍ରାପ୍ତ ହେବ। ତେଣୁ ଆପଣଙ୍କ ପାଇଁ ଆଜି ଆମେ ସ୍ୱର ଉଠାଉଛୁ, କିଛି ଆପଣଙ୍କ ଅସୁବିଧା ହେବ ସେଥିପାଇଁ ଆମେ ଆପଣଙ୍କ ପାଖରେ କ୍ଷମା ଭିକ୍ଷା ବି କରୁଛୁ।
SBI ଆଉ RBI ଏଇଥିରେ ସବୁ ଉଦ୍ଧର ଷ୍ଟ୍ରାଇକ୍ରେ ନାହାନ୍ତି, ଏଟା କ'ଣ କହିବେ?
RBI ଇଏ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବ୍ୟାଙ୍କ, ତାଙ୍କର ମିଶି ଇଏ ଗୋଟିଏ ବ୍ୟାଙ୍କ, ତେଣୁ ତା ସାଙ୍ଗେ ମିଶିବାର କାହାର ପ୍ରଶ୍ନ ନାହିଁ, ତେଣୁ ଏ ସମସ୍ୟା ତାଙ୍କର ନୁହଁ। ଷ୍ଟେଟ୍ ବ୍ୟାଙ୍କରେ ସେମାନେ ନୈତିକ ସମର୍ଥନ ଜଣାଇଛନ୍ତି, ଆଗାମୀ ଦିନ ଆମ ସାଙ୍ଗରେ ଆସିବେ ବୋଲି କହିଛନ୍ତି, ଆଜି ନାହାନ୍ତି, କିନ୍ତୁ ନୈତିକ ସମର୍ଥନ ଜଣାଇ ଆମର ଯେତେବେଳେ ପିଲା ତାଙ୍କ ପାଖକୁ ଗଲେ ସେମାନେ ତାଙ୍କ ବ୍ୟାଙ୍କ ବନ୍ଦ କରିଦେଲେ। ତେଣୁ ବର୍ତ୍ତମାନ ସେମାନେ ନାହାନ୍ତି, ଆଗାମୀ ଦିନ ଆସିବେ। ଆମେ ବିଶ୍ୱାସ କରୁଛୁ ଆମେ ଯେଉଁ କଥା କହୁଛୁ ଏଇଟା ଠିକ୍।
12 ଘଣ୍ଟିଆ ନା 24 ଘଣ୍ଟିଆ ସାର୍?
ଏଇଟା ଆମର 12 ଘଣ୍ଟିଆ, 24 ଘଣ୍ଟା ରାତିରେ କେଉଁ ବ୍ୟାଙ୍କ ଖୋଲୁଛି 24 ଘଣ୍ଟିଆ ହେବ, 12 ଘଣ୍ଟିଆ।
ଯେମିତି ଶୁଣୁଥିଲେ ଆପଣ ମଧୁସ୍ମିତା ଯେ ସେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି ଏଇଟା ରହିଛି ଘରୋଇକରଣକୁ ବିରୋଧ କରିଛନ୍ତି, ଏଇଟା କର୍ପୋରେଟର ଫିଲ୍ଡରେ ତାଙ୍କର ସୁବିଧା ପାଇବେ। ଓ ଆମ ସହିତ ଆଉ ଜଣେ ବି ସାଧାରଣ ସମ୍ପାଦକ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଯେ ସାର୍ ଯେଉଁ ଷ୍ଟ୍ରାଇକ୍ଟା ଆପଣ ଡାକିଛନ୍ତି ଆଜି ସାର୍, ସେ କେତେବେଳେ ସରିବ ଓ ଯେଉଁ କ'ଣ ମହତ୍ଵ, ଆକ୍ଚୁଆଲି କ'ଣ ମହତ୍ଵ ରହିବ ସାର୍?
ମୁଖ୍ୟତଃ ଆଜିର ସାରା ସର୍ବଭାରତୀୟ ଧର୍ମଘଟ ଯେଉଁ ଡାକରା ଦେଇଛି, ଦୁଇଟି ସଂଗଠନ ଦେଇଛି, All India Bank Employees Association ଏବଂ Bank Employees Federation of India. ଦୁଇଟି ସଂଗଠନ ଡାକରା ଦେବାର କାରଣ ହେଲା, ସରକାର ଯେଉଁ ଆସିଲା ବେଳେ 27ଟି ସରକାରୀ ବ୍ୟାଙ୍କ ଥିଲା ଭାରତବର୍ଷରେ 2014 ମସିହାରେ, ଏ ସରକାର ଆସିଲା ପରେ ତାକୁ 10ଟି ବ୍ୟାଙ୍କରେ ପରିଣତ କରିବାର ନିଷ୍ପତ୍ତି ନେଇଛନ୍ତି। ସେଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଲୋକମାନଙ୍କ ପାଖରେ ଯେଉଁ ଶାଖା ଅଛି ଗାଁ ଗହଳିରେ, ରୁରାଲରେ ଯେଉଁ ଶାଖା ଅଛି ସେଗୁଡ଼ାକ ବନ୍ଦ କରିବେ ଏବଂ ଶାଖାର ଯେତେବେଳେ ସଂକୁଚନ ହେଉଛି, ସମ୍ପ୍ରସାରଣର ଯେତେବେଳେ ନିଷ୍ପତ୍ତି ସରକାର ନେଇଛନ୍ତି, 2000 ଲୋକଙ୍କ ପାଇଁ ଗୋଟିଏ ସରକାରୀ ବ୍ୟାଙ୍କ ରହିବା କଥା, କିନ୍ତୁ ବ୍ୟାଙ୍କ ମିଶ୍ରଣ ଫଳରେ ଶାଖା ବନ୍ଦ ହେବ। ଯେଭଳି ଭାବରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର 8000 ଶାଖା ବନ୍ଦ ହୋଇସାରିଲାଣି। ମୁଖ୍ୟତଃ କର୍ମଚାରୀମାନଙ୍କର ଦାବି ପାଇଁ ଆଜି ଏ ଆନ୍ଦୋଳନ ନୁହେଁ, ଏ ଦେଶର ହିତରେ, ଦେଶର ଅର୍ଥନୀତିର ହିତରେ ଆଜିର ବନ୍ଦ ଯେ ସରକାର ବ୍ୟାଙ୍କ ମିଶ୍ରଣର ଯେଉଁ ନିଷ୍ପତ୍ତି ତାକୁ ପ୍ରତ୍ୟାହାର କରନ୍ତୁ, ଯାହାକି ଭାରତବର୍ଷର ଅର୍ଥନୀତିକୁ ପ୍ରଭାବିତ କରୁଛି। ଆଜିର ଯେଉଁ ମାନ୍ଦା ଅବସ୍ଥା, ସରକାରଙ୍କର ଭୁଲ ନିଷ୍ପତ୍ତି, ଡିମନିଟାଇଜେସନ୍ ଭୁଲ ନିଷ୍ପତ୍ତି, GST ଭୁଲ ନିଷ୍ପତ୍ତି, ବ୍ୟାଙ୍କ ମିଶ୍ରଣ ଭୁଲ ନିଷ୍ପତ୍ତି, ଯେଉଁଟାକି ସରକାର କାହିଁକି ଜନସାଧାରଣ ମଧ୍ୟ ବିରୋଧ କରୁଛନ୍ତି। ବିଶିଷ୍ଟ ଅର୍ଥନୀତିଜ୍ଞମାନେ ତାଙ୍କର ମତ ଦେଇଛନ୍ତି, ଭାରତବର୍ଷରେ ଏଇସବୁ ନୀତି ଆପଣାଇବା ଫଳରେ ଯେ ଭାରତବର୍ଷର ଅର୍ଥନୀତି ଆଜି ପୁଣି ନିମ୍ନଗାମୀ ହେଉଛି, ଯାହା ଡକ୍ଟର ରଘୁରାମ ରାଜନ କହିଛନ୍ତି, ଅମର୍ତ୍ୟ ସେନ କହିଛନ୍ତି, ନୋବେଲ ପୁରସ୍କାର ଯିଏ ପାଇଛନ୍ତି, ଏବଂ ମନମୋହନ ସିଂ ମଧ୍ୟ କହିଛନ୍ତି, ଏବଂ ସଦ୍ୟ ଯିଏ ନୋବେଲ ପ୍ରାଇଜ୍ ପାଇଛନ୍ତି ଆପଣଙ୍କର, ସେ ମଧ୍ୟ ଆପଣଙ୍କର ରଖିଛନ୍ତି ତାଙ୍କ ବକ୍ତବ୍ୟରେ, ଭାରତବର୍ଷରେ ବ୍ୟାଙ୍କିଂ ସେବାକୁ ଲୋକମାନେ ଆଜିର ଦିନରେ 70 ଭାଗରୁ କମ୍ ଲୋକ ବ୍ୟାଙ୍କ ସେବା ପାଉଛନ୍ତି, ବ୍ୟାଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଆଗାମୀ ଦିନରେ ଯଦି ଏଇଭଳି
ପ୍ରତିକ୍ରିୟା ନେଉଛନ୍ତି, ଆମେ ଶୁଣିପାରୁଛୁ ଯେ କୋଭଳି ଭାବରେ ବର୍ତ୍ତମାନ ଅସନ୍ତୋଷ ରହିଛି ଏବଂ କର୍ମଚାରୀମାନେ ଏହାକୁ ମଧ୍ୟ ପ୍ରତିବାଦ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ। ଦେଶବ୍ୟାପୀ ବ୍ୟାଙ୍କ ବନ୍ଦ, ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ମିଶ୍ରଣକୁ ବିରୋଧ କରାଯାଉଛି। ଧର୍ମଘଟରେ ପ୍ରାୟ 3 ଲକ୍ଷରୁ ଅଧିକ କର୍ମଚାରୀ ସାମିଲ ହୋଇଛନ୍ତି ଏବଂ ଏହାକୁ ପ୍ରତିବାଦ କରାଯାଉଛି, ଏଭଳି ନିଷ୍ପତ୍ତିକୁ ପ୍ରତିବାଦ କରାଯାଉଛି।